ତ ବ୍ରେକ୍ ପରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅନ୍ୟ ଜଣେ ଅତିଥି, ଯାହାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇଦେବାକୁ ଚାହିଁବି। ବିଷ୍ଣୁମୋହନ ମହାନ୍ତି, ଚେୟାରମ୍ୟାନ୍, ରୟାଲ ସାଇନ୍ସ କଲେଜରୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଏ ରେଜଲ୍ଟକୁ କିଭଳି ଦେଖନ୍ତି, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ରେଜଲ୍ଟ ଭଲ ହେଇଛି। କିନ୍ତୁ ଯୋଉ ଟପ୍ ଷ୍ଟୁଡେଣ୍ଟ ମାନଙ୍କର ଟିକେ ପ୍ରୋବ୍ଲେମ ହେଇଛି, କିନ୍ତୁ ନହେଲେ ସବୁ ପ୍ରାୟ ରେଜଲ୍ଟ ଭଲ ହେଇଛି।
ଆଜ୍ଞା, ଏବଂ ପାସ୍ ହାର ଯଦି ଆପଣ ଦେଖିବେ ତାହେଲେ 70.21%, ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଟିକେ କମିଛି, 2% କମ୍ ରହିଛି। ତ ଏହାର କାରଣ ଆପଣ କ'ଣ ଦେଖନ୍ତି?
ଏହାର କାରଣଟା ଦେଖୁଛି, ପ୍ରଥମ ହେଉଛି ପିଲାମାନଙ୍କର ଠିକ ଅଛି, ଖାତା ଦେଖାରେ ଯୋଉ ଟିକେ ପ୍ରୋବ୍ଲେମ ରହିଯାଇଛି, ବୋଧେ ସେମିତି କିଛି ହେଇଥିବ, କିନ୍ତୁ ନଚେତ ରେଜଲ୍ଟ ପ୍ରାୟ ଠିକ ହେଲା ଭଳି ମତେ ଲାଗୁଛି। ଆମ ରେଜଲ୍ଟ ମୁଁ ଦେଖୁଛି ଭଲ ଅଛି।
ଆଜ୍ଞା, କିନ୍ତୁ ମନ୍ତ୍ରୀ ଯାହା କହିଛନ୍ତି ଯେ ଯାହା କାରଣ ଦର୍ଶାଇଛନ୍ତି ଯେ ଯେହେତୁ ସିସିଟିଭି ଲାଗିଛି 100% କଲେଜରେ, ସେଥିପାଇଁ ଟିକେ କମିଛି ପରସେଣ୍ଟେଜ।
ହଁ, ସେଟା ଗୋଟେ କାରଣ ହେଇପାରିଥାଏ। ସେଟା କିଛି କଲେଜ ଅଛନ୍ତି ଯୋଉମାନେ ଟିକେ ପ୍ରୋବ୍ଲେମ ହଉଥିଲା ଯେ କି ସିସିଟିଭି ଲାଗିବା ଦ୍ୱାରା ସେମାନେ ଟିକେ ସଂଯତ ହେଇଯାଇଛନ୍ତି, ତେଣୁ ସେଟା ହେଇପାରିଥାଏ। କିନ୍ତୁ ପ୍ରାୟ ଅଧିକାଂଶ କଲେଜର ରେଜଲ୍ଟ ବହୁତ ଭଲ ହେଇଛି। ପର୍ଟିକୁଲାର କହିବି, ଆମ କଲେଜର ରେଜଲ୍ଟ ତ ବହୁତ ଭଲ ହେଇଛି।
ଆଜ୍ଞା, ଓକେ, ଆସିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ 26% ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ମାଟ୍ରିକ ପରୀକ୍ଷାରେ ଯେଉଁମାନେ 90%ରୁ ଉପରେ ରଖିଥାନ୍ତି ସେଇମାନେ ହିଁ ସାଇନ୍ସରେ ଆଡ଼ମିସନ୍ ନେଇଥାନ୍ତି, ସେମାନଙ୍କୁ ସୁଯୋଗ ମିଳେ ବଡ଼ ବଡ଼ କଲେଜରେ। କିନ୍ତୁ 26% ପିଲା ଫାର୍ଷ୍ଟ କ୍ଲାସ୍ ପାଇବା, ଆକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ଚିନ୍ତାର ବିଷୟ ବୋଲି ମୁଁ କହିବି।
କେମିତି ପାଉଛନ୍ତି?
କାହିଁକି ଦେଖନ୍ତୁ, ଆମର ଯେଉଁମାନେ ସାଇନ୍ସ ପଢ଼ନ୍ତି ପ୍ରାୟ ସେମାନେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପିଲା ଜଏନ୍ କରନ୍ତି। ଆଉ ବଡ଼ ବଡ଼ କଲେଜକୁ ଆପଣ ଯଦି ଯିବେ, ବିଜେବି କଲେଜ ଯିବେ, ରେଭେନ୍ସା କଲେଜ ଯିବେ କି ବଡ଼ ବଡ଼ କଲେଜକୁ ଯିବେ, ଗଭର୍ଣ୍ଣମେଣ୍ଟ କଲେଜକୁ ଯିବେ, କାଟ୍ ଅଫ୍ ମାର୍କ ତାଙ୍କର 89%, 90% ଥିଲା ତାଙ୍କର କାଟ୍ ଅଫ୍ ମାର୍କ ଥିଲା। 500 ପିଲା ବିଜେବି କଲେଜରେ, ସେମିତି ରେଭେନ୍ସା କଲେଜରେ ଏମିତି ପିଲା ଥିଲେ। ସବୁ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ, ବହୁତ କଲେଜ ମାନଙ୍କରେ ଥିଲେ ହାୟର ମାର୍କ। ତାହେଲେ କେବଳ କାହିଁକି 26% ପିଲା କାହିଁକି ଫାର୍ଷ୍ଟ କ୍ଲାସ୍ ପାଇବେ? ଏଇଠି ବଡ଼ କ୍ୱେଶ୍ଚିନ୍ ମାର୍କ। ଏଇ ଯେଉଁ ଆମେ କହୁଛୁ ଗୁଣାତ୍ମକ ଶିକ୍ଷା, ଏଣୁ ଆମର ଯେଉଁ ଗୁଣାତ୍ମକ ଶିକ୍ଷାରେ କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯେଉଁଥିରେ କି ପିଲାମାନଙ୍କର କୌଣସି ନା କୌଣସି କାରଣରୁ ସେମାନେ ତାଙ୍କର ପାଠଟାକୁ ଯେତିକି ବୁଝିବା କଥା ସେମାନେ ବୁଝିପାରୁନାହାନ୍ତି, ଆଉ ଯେତିକି ସମୟ ପାଇବା କଥା ମୁଁ ଭାବୁଛି ସେତିକି ସମୟ ପାଉନାହାନ୍ତି। ଆପଣ ଦେଖନ୍ତୁ, ଆମ ମେଟ୍ରିକ୍ ରେଜଲ୍ଟ ବାହାରୁଛି, ଆଉ ଗଭର୍ଣ୍ଣମେଣ୍ଟ କଲେଜ, ଏଡେଡ଼ କଲେଜ ମାନଙ୍କରେ ବହୁତ ସଂଖ୍ୟାରେ ତ କଲେଜ ଅଛି, ସେଇ କଲେଜ ମାନଙ୍କରେ ପିଲାମାନେ ପଢ଼ନ୍ତି, ଆଉ ସେଇଠି ଆଡ଼ମିସନ୍ ହଉ ହଉ ହେଇଯାଏ ଅଗଷ୍ଟ ମାସ, ଆଉ ତାପରେ ସେମାନଙ୍କର ପାଠପଢ଼ା ପ୍ରାୟ ବନ୍ଦ ହେଇଯାଏ ଫେବୃଆରୀ ମାସରେ। ସେଇ ଭିତରେ 2 ମାସ ତାଙ୍କର ଛୁଟି ଥାଏ ଆଉ ଇଲେକ୍ସନ୍ ଥାଏ। ଏଣୁ ଯେତିକି ସେମାନେ ପାଇବା କଥା, ପଢ଼ିବା କଥା, ସେତିକି ପିଲାମାନେ ପାଆନ୍ତିନି। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ ମୁଁ କହିବି ଯେ ଛାତ୍ରଛାତ୍ରୀମାନଙ୍କର ଇଂରେଜୀ ଜ୍ଞାନଟାର ଅଭାବ ରହୁଛି। ଆମେ ଯେଉଁ ଓଡ଼ିଆ ମିଡ଼ିୟମରେ ପିଲାମାନେ ପାସ୍ କରିକି ଆସୁଛନ୍ତି, କଲେଜକୁ ଯେତେବେଳେ ଆସୁଛନ୍ତି ହଠାତ୍ ଇଂଲିଶରେ ପଢ଼ା ହେଉଛି, ଆଉ ସେତେବେଳେ ସେମାନଙ୍କର ଇଂରେଜୀର ପାଠପଢ଼ାଟା ଏତେ ଭଲ, ପାଠ ତାଙ୍କର ଏତେ ଭଲ ନଥାଏ। ଏଣୁ ଯେଉଁ ପାଠ ଗୁଡ଼ାକ ବୁଝି ପାରୁନାହାନ୍ତି ସେମାନେ ପ୍ରଥମେ। ଆଉ ଯେତେବେଳେ କଲେଜ ମାନଙ୍କରେ କ'ଣ ହୁଏ, ସେଲ୍ଫ ଫାଇନାନ୍ସିଂ
ବେସିକ୍ ଲାଙ୍ଗୁଏଜ ପ୍ରୋବ୍ଲେମ।
ହଁ, ବହୁତ ଲାଙ୍ଗୁଏଜ। ଦେଖନ୍ତୁ, ଓଡ଼ିଆ ପଦ ଗୁଡ଼ାକ, ଇଂରେଜୀ ପଦ ଗୁଡ଼ାକ, ଆଉ ତାପରେ ଆଉ ଗୋଟେ କ'ଣ, ସ୍କୁଲ ମାନଙ୍କରେ ସେମାନଙ୍କୁ ବହୁତ କେୟାର ନିଆଯାଇଥାଏ ବା ପିଲାମାନଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ଏସବୁ କରାଯାଇଥାଏ। ଏଣୁ ସେଇଟା ଏ ଗଭର୍ଣ୍ଣମେଣ୍ଟ କଲେଜ, ଏଡ୍ କଲେଜରେ ହେଇପାରେନି। କିନ୍ତୁ ଏଇଟା ଭଲ ହୁଏ ରେଜଲ୍ଟ ଆପଣ ଦେଖିବେ, ଏ ଯେଉଁ ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କରେ ଆଙ୍କର ୱାର୍କିଂ ଆୱାର ବହୁତ ବେଶୀ ରହେ। ଏମାନଙ୍କର ଛୁଟି, ମୁଁ କହିବି ଆମ ଜୁପିଟର କଲେଜରେ ଆମର ଇଭେନ୍ ରଥଯାତ୍ରାରେ ଆମେ ବି କ୍ଲାସ୍ କରିଛୁ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବି କ୍ଲାସ୍ କରିଛୁ, ଦୀପାବଳି ଦିନ ବି କ୍ଲାସ୍ କରିଛୁ ଆମେ। ଏଣୁ ଏଇ ଯେଉଁ ସବୁ ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କରେ ୱାର୍କିଂ ଆୱାରଟା ଟିକେ ବେଶୀ ରହେ, ଆଉ ସେମାନେ ପିଲାଙ୍କୁ ପର୍ସନାଲ ଇଣ୍ଟରାକ୍ସନଟା ଟିକେ ବେଶୀ ରହେ, ଆଉ ପିଲାମାନଙ୍କୁ ଡାଉଟ୍ କ୍ଲିୟରିଂଟା ବି କରିପାରନ୍ତି, ନମ୍ବର ଅଫ୍ ଏକ୍ଜାମ୍ ଅଧିକା ହେଇପାରେ। ଏଣୁ ଏ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ, ଏଡେଡ୍ କଲେଜ ମାନଙ୍କରେ ନମ୍ବର ଅଫ୍ ଏକ୍ଜାମିନେସନ୍ ବହୁତ କମ୍।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଏଠି ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯୋଉଟା ଆବାସିକ ମହାବିଦ୍ୟାଳୟରେ ହେଇପାରୁଛି, ରେସିଡେନ୍ସିଆଲ କଲେଜରେ ହେଇପାରୁଛି, ସେଇଟା ଗଭର୍ଣ୍ଣମେଣ୍ଟ କଲେଜରେ କାହିଁକି ହେଇପାରିବନି?
ଦେଖନ୍ତୁ ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟ କଲେଜରେ ବା ମୁଁ ତ ଥିଲି ଗଭର୍ଣ୍ଣମେଣ୍ଟ କଲେଜରେ, ମୁଁ 35 ବର୍ଷ ଚାକିରି କରିଛି ସରକାରଙ୍କ ପାଖରେ। ସେଇଠି କ'ଣ ହୁଏ କି କିଛି ଅଧ୍ୟାପକ ଆମେମାନେ ଥିଲୁ ଯେଉଁମାନେ କି କଲେଜକୁ ଭଲ ପାଉଥିଲୁ ଆଉ ପିଲାଙ୍କୁ ରେଜଲ୍ଟ କରିବା ପାଇଁ ଚାହୁଁଥିଲୁ। ଆଉ କିଛି ଲୋକ କେବଳ ଚାକିରି କରିଥିଲେ, ଉତ୍ତରଦାୟିତ୍ୱର ଅଭାବ ଥିଲା ସେଇଠି।
ସେଠି ଉତ୍ତରଦାୟିତ୍ୱର ଅଭାବ ରହିବ। ଚାକିରି କରନ୍ତି, ଦରମା ନିଅନ୍ତି, ଯାଆନ୍ତି। କିନ୍ତୁ ଏଇଠି ଆବାସିକ ମହାବିଦ୍ୟାଳୟରେ ଆପଣ ଦେଖିବେ, ସେଇଠି କ'ଣ ହେଉଛି, ସେଇଠି ତାଙ୍କର ରେଜଲ୍ଟ ଯଦି ଭଲ ନ ହେବ, ନେକ୍ସଟ ଇୟରକୁ ପିଲାମାନେ ସେଇଠି ପଢ଼ିବାକୁ ଆସିବେନି। ସେ କଲେଜ ରେଜଲ୍ଟ ଯଦି ଭଲ ନ ହେବ, ଆଉ ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ବା ତାଙ୍କର ଯିଏ ମ୍ୟାନେଜମେଣ୍ଟ ଅଛି, ସେ ତାକୁ ବହୁତ ହାର୍ଡ ଇଏରେ ନେବ। ଏଣୁ ସେଇଠି ଉତ୍ତରଦାୟିତ୍ୱର ଅଭାବ ରହୁଛି, ସେଇ ହେତୁ ଭାବୁଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ, ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ରହିଛନ୍ତି, ତାଙ୍କର ମତାମତ ବି ଏ ବିଷୟରେ ମୁଁ ନେଇଯିବା ପାଇଁ ଚାହିଁବି, ତାପରେ ରାଉରକେଲାକୁ ଯିବା ପାଇଁ ଚାହିଁବି। ତ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି, କେଉଁଟା କୋଉଠି ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱର ଅଭାବ ରହୁଛି, ସେଥିପାଇଁ ରେସିଡେନ୍ସିଆଲ କଲେଜରେ ଯେମିତି ରେଜଲ୍ଟ ହୋଇପାରୁଛି ବା ଯାହା ସବୁ ହୋଇପାରୁଛି, ତାହା ସରକାରୀ ମହାବିଦ୍ୟାଳୟରେ ଦେଖିବାକୁ ମିଳୁନାହିଁ। ଆପଣ ବି ଏଥିରେ ଏଗ୍ରି କରିବେ?
ହଁ, ପଣ୍ଡାବାବୁ ଯୋଉଟା କହିଲେ ସେଟା 100% ଟ୍ରୁ। ଯୋଉଟା ସେଲ୍ଫ ଫାଇନାନ୍ସିଂ କଲେଜରେ ଯେହେତୁ ତାଙ୍କର ଉତ୍ତରଦାୟିତ୍ୱ ଗୋଟେ ରହୁଛି ଏବଂ they are answerable to the parents as well the society, ସେମାନେ ଟାଇମଟା ବହୁତ ସମୟ ପ୍ରପରଲି ୟୁଟିଲାଇଜ କରୁଛନ୍ତି, ଯୋଉଟାକି ଅନ୍ୟ କଲେଜ ଗୁଡ଼ିକରେ ହେଇପାରୁନାହିଁ। ତାଙ୍କର ସମୟକୁ ସେମାନେ ଜଗି, ମାନେ କେମିତି ଧରେ ଡ୍ୟୁ ଟାଇମଟା ହେଇଗଲା, ପଳେଇଯିବେ। କିନ୍ତୁ ଏଠି କ୍ଲାସ୍ କେବଳ ଯେ ଛୁଟି ଦିନ ମାନଙ୍କରେ ଚାଲେ ତା ନୁହଁ, ଇଭିନ୍ ରାତି 10ଟା ପର୍ଯ୍ୟନ୍ତ ପିଲାମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲିଥିବ, ଯୋଉଟାକି ଘରେ ଟ୍ୟୁସନ୍ କହନ୍ତି, ସେମିତି ପିଲାଙ୍କୁ ଚଲାଯାଉଥାଏ। ତେଣୁ ପିଲାମାନେ ତାଙ୍କର ସମୟ ଅନୁସାରେ କୋର୍ସ କମ୍ପ୍ଲିଟ୍ କରି ରିଭିଜନ କରିଥାନ୍ତି, ତାଙ୍କର ପ୍ରକୃତ ଡାଉଟ୍ ଗୁଡ଼ାକ ସେ ନିଶ୍ଚୟ ପଚାରିଥାନ୍ତି। VST ପ୍ରାୟ 6ରୁ 7ଟି ହେଇଥାଏ। ତେଣୁ ପିଲାର ଆଉ କୌଣସି ପ୍ରୋବ୍ଲେମ ନଥାଏ ଯେ ଗୋଟେ ଡାଉଟ୍ କିଛି ରହିଯିବ ବୋଲି। ତେଣୁ ସେ ଘରେ ରହିଲା ଭଳି, ବାପା ମାକୁ ପଚାରିଲା ଭଳି ସେଠି ସେ ସାର୍କୁ ପଚାରି ଦେଇପାରୁଛି। ମାନେ ବହୁତ କଲେଜ ଅଛି ଯୋଉଠିକି ଗଭର୍ଣ୍ଣମେଣ୍ଟ କଲେଜର, ସେଠି ସେ କାହାକୁ ପଚାରିବ, କିଏ ଅଛି ତାଙ୍କ ପାଖରେ? ତେଣୁ ସେମାନେ ହଇରାଣ ହେଇଯାଆନ୍ତି। କିଛି ଏ ଟ୍ୟୁସନ ଗଲା ପରେ there is controversy among the school teacher, college teacher and tuition masters. ତେଣୁ ଯୋଉଟାକି ସେଲ୍ଫ ଫାଇନାନ୍ସିଂ କଲେଜର ନାହିଁ। ଆମର କଲେଜ, ଆମ ରୟାଲ କଲେଜର ତା ରଖାଯାଇଛି, ଆପଣ କଣ ଛୁଟି ବି ନାହିଁ, ଆଦୌ ଛୁଟି ନାହିଁ। ସମର ଭେକେସନରେ ଆପଣମାନେ କେତେ ଦିନ ଛୁଟି ହଉଛି, ସେଠି ଆମର ମାତ୍ର ରହିଥିବ 5-7 ଦିନ। ଦୁର୍ଗା ପୂଜା ଗୋଟେ 5 ଦିନ 7 ଦିନ, ଆଉ ଛୁଟି ନାହିଁ। ତେଣୁ ପିଲାମାନେ ସେଠି ମନ ଦେଇକି ପାଠ ପଢ଼ନ୍ତି ଏବଂ ସେମାନେ ଜାଣିଛନ୍ତି ଏଠିକି ଆସିଛନ୍ତି ପାଠ ପଢ଼ିବା ପାଇଁ ଏବଂ ପାଠ ପଢୁଛନ୍ତି, ତେଣୁ ଭଲ ରେଜଲ୍ଟ କରୁଛନ୍ତି। କେବଳ ଯେ ଆମରି କଲେଜ ସେ କଥା ମୁଁ କହୁନି, ସେଲ୍ଫ ଫାଇନାନ୍ସିଂ କଲେଜ ପ୍ରାୟ ଯାହା ରହି ସେମାନେ କରୁଛନ୍ତି ଏବଂ ଯେଉଁଠି ଭଲ ଭଲ ଲେକ୍ଚରର ଟିକେ ଅଛନ୍ତି, ଯେଉଁମାନେ ଡେଡିକେଟେଡ, ସେଇମାନେ ଗଭର୍ଣ୍ଣମେଣ୍ଟ କଲେଜର ମଧ୍ୟ ରେଜଲ୍ଟ କିଛି କରିପାରୁଛନ୍ତି। କିଛିଟା ଉଦାହରଣ ଅଛି, ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ କଲେଜର ଟିଚର ମାନେ ବି ଲାଗିକି ତାକୁ ଟିକେ ଏକ୍ସଟ୍ରା କ୍ଲାସେସ୍ କରିକି ସେ କିଛିଟା କ୍ଲାସ୍ କରୁଛନ୍ତି। ବହୁତ କମ୍ କଲେଜ ସେଇଟା, ଗୋଟେ ଦିଟା ତିନିଟା କଲେଜ। କିନ୍ତୁ ସେଲ୍ଫ ଫାଇନାନ୍ସିଂ କଲେଜ ଯାହା ପଣ୍ଡା ସାର୍ କହିଗଲେ ଯେ ସମସ୍ତଙ୍କ ରେସ୍ପନ୍ସିବିଲିଟିଟା ରହୁଛି, ତେଣୁ ସମସ୍ତେ ଜିଗର ଲଗେଇ ପଢୁଛନ୍ତି। ଯଦି ତାଙ୍କର ସେଇଟା କମର୍ସିଆଲ ପଏଣ୍ଟ ଅଫ ଭ୍ୟୁ ଦେଖାଯାଉଛି, ଯଦି ସେମାନେ ଏ ବର୍ଷ ରେଜଲ୍ଟଟା ଭଲ ନ କରୁଛନ୍ତି, ତାର କମିଂ ସେସନକୁ ଭଲ ପିଲା ଆସିବେ ନାହିଁ। ତେଣୁ ପିଲା ସାର୍ ମାନେ ଚେଷ୍ଟା କରିଥାନ୍ତି, ମ୍ୟାନେଜମେଣ୍ଟ ତାର ସବୁ ଦାୟିତ୍ୱ ନେଇଥାଏ, ପିଲାମାନଙ୍କୁ କେମିତି କମ୍ଫର୍ଟରେ ରଖିବ, ପିଲାମାନଙ୍କୁ କିଭଳି ସବୁ ଏକଦମ ତାର ଧୁରନ୍ଧର କରେଇବ ଏବଂ କୌଣସି ଡାଉଟ ରଖିବନି। ତାପରେ ପିଲା ଭଲ କରୁଛନ୍ତି ଏବଂ ଯୋଉଟା କି ରେଜଲ୍ଟ ଆପଣ ଯଦି
ଆମେ ଆଲୋଚନା ଜାରି ରଖିବା। ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ମହାନ୍ତି ରହିଛନ୍ତି, କିନ୍ତୁ ମୁଁ ଯିବା ପାଇଁ ଚାହିଁବି ରାଉରକେଲାକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଏଥର ରାଉରକେଲାରେ କିଭଳି ରେଜଲ୍ଟ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଆପଣ କିଭଳି ଉତ୍ସାହ ଦେଖୁଛନ୍ତି, ପବନ?
ଦେଖନ୍ତୁ ସୁପ୍ରିୟା, ଏଇ କିଛି କ୍ଷଣ ହେଲା ରେଜଲ୍ଟ ବାହାରି ସାରିଛି। ତେବେ ଆମେ କିଛି ଛାତ୍ରଛାତ୍ରୀଙ୍କ ଗହଣରେ ଅଛୁ ଏବଂ ଏଇ ଯେଉଁ ଛାତ୍ରୀ ଜଣକ ଅଛନ୍ତି, ତାଙ୍କ ନାଁ ପ୍ରତୀକ୍ଷା, ସେ 79% ଆଣିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ କେତେ ପରସେଣ୍ଟ ଆଶା କରୁଥିଲେ, ଯାହା ମାର୍କ ପାଇଛନ୍ତି ସେତେ ସନ୍ତୁଷ୍ଟ ନା ଆଉ ଭଲ ହେଇଥାନ୍ତା?
ନା, ଆହୁରି ଭଲ ହେଇଥାନ୍ତା। ମୁଁ ଏକ୍ସପେକ୍ଟ କରିଥିଲି 80 ଏବଭ ପରସେଣ୍ଟେଜ୍, ହେଲେ ବାୟୋଲୋଜିରେ ବହୁତ ହି କମ୍ ମାର୍କ ମିଳିଛି। ତ ଏକ୍ଜାମ୍ ହେଇଥିଲେ ଭଲ ହେଇଥାନ୍ତା ବାୟୋଲୋଜିର। ଆଉ ସବୁ ଠିକ୍ ମିଳିଛି ମାର୍କ।
ଆଜ୍ଞା, ତ ମାନେ ଯଦି ଏକ୍ଜାମ୍ ସବୁ ଏକ୍ଜାମ୍ ହେଇଥିଲେ ଆହୁରି ଭଲ ପରସେଣ୍ଟେଜ ହେଇଥାନ୍ତା ବୋଲି ଭାବୁଛନ୍ତି ଆପଣ?
ହଁ, ନିହାତି ଭାବେ ବାୟୋଲୋଜି ଏକ୍ଜାମ୍ ହେଇଥିଲେ ବହୁତ ହିଁ ଭଲ ଆସିଥାନ୍ତା ପରସେଣ୍ଟେଜ୍।
ଆଜ୍ଞା, ତାହେଲେ କେଉଁଠି ଅସୁବିଧା ରହିଗଲା ବୋଲି ଆପଣ ଭାବୁଛନ୍ତି? ପରସେଣ୍ଟେଜ ଆଉ ଭଲ ହେଇଥାନ୍ତା, କେଉଁଠି ଅସୁବିଧା ରହିଗଲା କି କେଉଁଠି?
ନା, ସବୁ ଖାତା ପେପରରେ ଠିକ୍ଠାକ୍ ଆସିଛି, ଖାଲି ସେ ବାୟୋଲୋଜି ପାଇଁ ହିଁ ଖରାପ ହେଇଗଲା ପରସେଣ୍ଟେଜଟା।
ଆଜ୍ଞା, ଆପଣଙ୍କର କେତେ ପରସେଣ୍ଟ ହେଇଛି ଏବଂ ଆକୁ ଟିକେ ପରସେଣ୍ଟ ଆପଣ କେତେ ପରସେଣ୍ଟ ହେଇଛି ଆଉ କେତେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି କି ନା ମନରେ କିଛି ଦୁଃଖ ରହିଲା କି?
ଦୁଃଖ ତ ଅଛି। ମୁଁ ବି ଭାବିଥିଲି 80% ଏବଭ୍ ଆସିବ ବୋଲି, କିନ୍ତୁ ବାୟୋଲୋଜିରେ ବହୁତ ବହୁତ ଖରାପ ମାର୍କ ଦିଆହେଇଛି। ଆଉ ବାୟୋଲୋଜି ଏକ୍ଜାମଟା ହେଇଥିଲେ ଭଲ ହେଇଥାନ୍ତା, ମାନେ ସେଥିରେ ଭଲ ମାର୍କ ଆସିଥାନ୍ତା, କିନ୍ତୁ ଏଥର ବହୁତ ଖରାପ ହେଇଛି। କପି ଚେକିଂ, ବାକି ସବୁ ସବଜେକ୍ଟ ଗୁଡ଼ା ବି ମାନେ ସାଟିସ୍ଫାକ୍ସନ୍ ମାର୍କ ଆସିନି।
ସେଥିପାଇଁ ଭାବୁଛି ରିଚେକିଂ କରିବି ବୋଲି, ସେଥିପାଇଁ ଭାବୁଛି।
ଆପଣ କେତେ ପରସେଣ୍ଟ ମାର୍କ ଆଣିଛନ୍ତି?
ମୋର ଆସିଛି 69%, କିନ୍ତୁ ଭାବିଥିଲି 80% ଏବଭ୍ ଆସିବ ବୋଲି।
ଆଜ୍ଞା, ନିଶ୍ଚିତ। ଆମ ସହିତ ଜଣେ ଛାତ୍ର ବି ଅଛନ୍ତି। ଆଜ୍ଞା, ଆପଣ ରେଜଲ୍ଟ ଦେଖି ସାରିଲେଣି, କେତେ ପରସେଣ୍ଟ ହେଇଛି ଆପଣଙ୍କର?
ମୋର ଅଛି 63.334%। ତ ମୋର ବାୟୋଲୋଜିରେ ଟିକେ ମାର୍କ କମିଛି, ଯଥାନୁରୂପ ସମସ୍ତଙ୍କର ବି କମିଛି। ଡ୍ୟୁରିଂ ଟାଇମ୍ ଡ୍ୟୁରେସନ୍ ଅଧିକ ଥିଲା ବାୟୋଲୋଜି ପରୀକ୍ଷା ପାଇଁ, କିନ୍ତୁ ଏଇ କରୋନା ଯୋଗୁଁ ଆମର ବାୟୋଲୋଜି ପରୀକ୍ଷା ସ୍ଥଗିତ ହୋଇଗଲା। ତ ସେଥିପାଇଁ ଆମକୁ ଯଥାନୁରୂପ ମାର୍କ ମିଳିପାରିନାହିଁ, ଯେଉଁଟାକି ଆମେ ଆଶା କରିଥିଲୁ। କିନ୍ତୁ ଅନ୍ୟ ସବୁ ବିଷୟରେ ଭଲ ମାର୍କ ମିଳିଛି, କିନ୍ତୁ ଏଇ ବାୟୋଲୋଜି ପରୀକ୍ଷାଟା ପାଇଁ ଟିକେ ଦୁଃଖ ଲାଗୁଛି, ବାୟୋଲୋଜି ମାର୍କ ପାଇଁ।
କରୋନା ମହାମାରୀ ପାଇଁ ବୋଧେ ଟିକେ ଅସୁବିଧା ରହିଗଲା କି ଭାବୁଛନ୍ତି?
ଆଜ୍ଞା, କରୋନା ପାଇଁ ଯଥାନୁରୂପ ଦେଖନ୍ତୁ, ଆମ ଦିନକୁ ଦିନ ବଢ଼ିବାରେ ଲାଗିଛି, କେସ୍ କେତେ ବଢ଼ିଲାଣି। ତ କ'ଣ ବି ସରକାର ବି କ'ଣ ହିଁ କରିପାରିବେ, କାରଣ ସରକାରଙ୍କ ବି ତ ଅଛି ନା କିଛି।
ଠିକ୍ ଅଛି। ତେବେ ଆମ ସହିତ ଜଣେ ପ୍ରଫେସର ମଧ୍ୟ ଅଛନ୍ତି ଯେ ଆଜ୍ଞା, ଯଦି ଦେଖିବେ ସନାତନ ବାବୁ, ଯଦି ଦେଖିବେ ପିଲାମାନଙ୍କର ବାୟୋଲୋଜିରେ ବହୁତ ଅଭିଯୋଗ ରହୁଛି, ମାନେ କେବଳ ଯେ ରାଉରକେଲା ନୁହଁ, ସମଗ୍ର ରାଜ୍ୟର ପିଲାଙ୍କର ମଧ୍ୟ ଟିକେ ଅଭିଯୋଗ ରହୁଛି। କେଉଁ ଦିଗ ପ୍ରତି କ'ଣ ଭୁଲ ରହିଗଲା ବୋଲି ଆପଣ ଭାବୁଛନ୍ତି ଜଣେ ପ୍ରଫେସର ହିସାବରେ?
ଦେଖନ୍ତୁ, ଆମର CHSE ଓଡ଼ିଶାର କୋର୍ସେସ୍ ଅଫ୍ ଷ୍ଟଡ଼ି ବଢ଼ିଆ, ପାଠ ପଢ଼ିବା ସିଷ୍ଟମ୍ ବି ଭଲ, ପରୀକ୍ଷା ସିଷ୍ଟମ୍ ବି ଭଲ, ବହୁତ ଭଲ ପରୀକ୍ଷା ହେଉଛି, ଭ୍ୟାଲୁଏସନ୍ ବି ଠିକ୍ ହେଉଛି, ପିଲାମାନେ ବି ଭଲ କରୁଛନ୍ତି।
ଏଥର CBSE ଢାଞ୍ଚାରେ ହେଇଥିଲା ବୋଲି ଟିକେ ପ୍ରୋବ୍ଲେମ୍ ହେଲା କି?
ନା, କିଛି ନାହିଁ, CBSE କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା CBSE ସହିତ କୋର୍ସ ଆମର CHSEର ଆଗରୁ ସମାନ ହେଲାଣି, ହେବା ଦରକାର ବି ନ୍ୟାସନାଲ୍ ସ୍ତରରେ କମ୍ପିଟିସନ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଦେଖୁଥିଲି, କିଛି ପିଲାଙ୍କର ଯେଉଁ ରେଜଲ୍ଟ ଦେଖୁଥିଲି, ସେମାନେ ଯେଉଁ ସବଜେକ୍ଟ ଗୁଡ଼ା ପରୀକ୍ଷା ଦେଇଛନ୍ତି ସେଥିରେ ସେମାନେ ଭଲ କରିଛନ୍ତି, କିନ୍ତୁ ବାୟୋଲୋଜିରେ ସେମାନେ କମ୍ପାରେଟିଭଲି କମ୍ ମାର୍କ ପାଇଛନ୍ତି। ତ ବାୟୋଲୋଜିରେ ଆକ୍ଚୁଆଲି କ'ଣ ହୁଏ, ବଟାନି ଜୁଲୋଜି ଦୁଇଟା ଅଲଗା ଅଲଗା ଥିଓରି ପେପର ପରୀକ୍ଷା ହୁଏ ଆମର CHSEରେ, ଏବଂ ଥିଓରି ପେପରରେ 35 ମାର୍କ 35 ମାର୍କ ଥାଏ ବଟନୀ ଜୁଲୋଜି। 35ରୁ ଯଦି ସେମାନେ ପରୀକ୍ଷା ଦେଇଥାନ୍ତେ, ପରୀକ୍ଷା ଦେଇଥିଲେ, ଏଇ ଯେଉଁ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କର ଯେମିତି ଭଲ ଷ୍ଟାଣ୍ଡାର୍ଡ଼, ସେମାନେ ମୋର୍ ଦେନ୍ 30 ନିଶ୍ଚିତ ଭାବରେ ଆଣିଥାନ୍ତେ ବା ଆରାଉଣ୍ଡ 30 ଯାହା ବି ଆଣିଥାନ୍ତେ। କିନ୍ତୁ ଏଭରେଜ୍ ଗୋଟେ କେମିତି କରିକିରି ଦୁଇଟା ମିଶେଇକରି ବାୟୋଲୋଜିରୁ ଏମାନେ ତାକୁ 70ରୁ 28, 26, 29 ଏମିତି ମାର୍କ ସବୁ ସେମାନେ ଆଣିଛନ୍ତି। ତ ଏଥିପାଇଁ ତାଙ୍କର ରେଜଲ୍ଟଟା ଟିକେ ଖରାପ ହେଇଯାଇଛି, ଏ ପିଲାମାନଙ୍କର ମନ ଦୁଃଖ ହେଉଛି। କିନ୍ତୁ ମୁଁ ଭାବୁଛି ବାୟୋଲୋଜି ପରୀକ୍ଷା ହେଇଥିଲେ ଏମାନେ ଆହୁରି ଭଲ କରିପାରିଥାନ୍ତେ। କିନ୍ତୁ ଏଟାକୁ ଯେଉଁ ସିଷ୍ଟମ୍ ଯାହା ସରକାର କଲେ, CHSE କଲେ, ସେଥିରେ କିଛି ଖରାପ ନାହିଁ, ଠିକ୍ ଅଛି, କିନ୍ତୁ ତାକୁ ଟିକେ ଠିକ୍ ଭାବରେ ଅନୁଧ୍ୟାନ କରିକରି ବାକିମାନଙ୍କର ସେ ଅନୁସାରେ ମାର୍କିଂ ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। 70ରୁ ମୁଁ ଭାବୁଛି
ଏଭାରେଜ ମାର୍କିଂ ଦେଇ ଦିଆଗଲା କି ଏମିତି ପିଲାମାନେ ଯେଉଁ କହୁଛନ୍ତି ବା ଆମେ କିଛି ଛାତ୍ର ମାନେ କଥା ହେଉଥିଲୁ।
ହଁ ସାର୍, କିନ୍ତୁ ଏଭରେଜ ହେଇଥିଲେ ତ ମାନେ ବେଶୀ ପାଇଥାନ୍ତେ। ମୁଁ ଭାବୁଛି କିଛି ଗୋଟେ ଟିକେ କମ୍ପ୍ୟୁଟିଂ ସିଷ୍ଟମରେ, କମ୍ପ୍ୟୁଟର ସିଷ୍ଟମରେ କିଛି ଗୋଟେ ଗଡ଼ବଡ଼ ହେଇଥିବ ମାର୍କିଂରେ, ମୁଁ ଭାବୁଛି। ନହେଲେ ଏମାନେ ଏଇ ଯେଉଁ ପିଲାମାନେ ଅଛନ୍ତି ସେମାନେ 70ରୁ 28 ପାଇବା ପିଲା ନୁହନ୍ତି, ସେମାନେ 35ରୁ 28 30 ପାଇବା ପିଲା ସେମାନେ। ମୁଁ ଜାଣିଛି
କ'ଣ ମାନେ ଯେଉଁମାନେ ଭ୍ୟାଲୁଏସନ୍ ହେଲା ସେଠି କିଛି ଭୁଲ ରହିଲା କି ଭାବୁଛନ୍ତି ଆପଣ? ବହୁତ ଜଲ୍ଦି ରେଜଲ୍ଟ ବାହାରିଲା, କରୋନା ସମୟ ମଧ୍ୟ ଖାତା ବି ଠିକ୍ ଭାବରେ ଚେକିଂ ହେଇପାରିଲାନି ଭାବୁଛନ୍ତି?
ନାଇଁ ଆଜ୍ଞା, ସିଏ ଯେ ବାୟୋଲୋଜି ତ ପରୀକ୍ଷା ହେଇନି, ତାର ଭ୍ୟାଲୁଏସନ୍ ହେଇନି, ତ ତାର ଭ୍ୟାଲୁଏସନ୍ କେଉଁଠି ହେଲା, ତାର ତ ପରୀକ୍ଷା ହେଇନି। କିନ୍ତୁ ତାକୁ ଯେଉଁ ଅନୁସାରେ ମାର୍କ ଦେବା କଥା, ଯେଉଁ ଫିଜିକ୍ସ କେମିଷ୍ଟ୍ରିରେ ଯେଉଁମାନେ ସେମାନେ ମାର୍କ ପାଇଛନ୍ତି ତାକୁ ଏଭରେଜ୍ କରିକି ଯେଉଁ ଦେବାର ଥିଲା, ବୋଧହୁଏ କିଛି ସେଥିରେ କିଛି ଗୋଟେ ଗଡ଼ବଡ଼ି କିଛି ଗୋଟେ ହେଇଥାଇପାରେ, ମୁଁ ଭାବୁଛି ଏମିତି କମ୍ପ୍ୟୁଟର ସିଷ୍ଟମ୍।
ନିଶ୍ଚିତ ରୂପରେ ସୁପ୍ରିୟା, ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, କିଛି ଛାତ୍ରଛାତ୍ରୀ ଥିଲେ ଏବଂ ଜଣେ ପ୍ରଫେସର ସନାତନ ବାବୁ ମଧ୍ୟ ଥିଲେ। ତାଙ୍କ କହିବାର କଥା ଥିଲା ଯେ ଯେହେତୁ ବାୟୋଲୋଜି ପେପରରେ ସମସ୍ତେ ପିଲା ମାର୍କ କମ୍ ପାଇଛନ୍ତି, ତେଣୁ କେଉଁଠି ନା କେଉଁଠି ୟାଙ୍କର ମନରେ ଦୁଃଖ ରହିଛି। ମୁଁ ଆଉ ଥରେ ମାନେ ରିଚେକିଂ ପାଇଁ ମଧ୍ୟ
ପ୍ରାୟତଃ ଆସୁଛି ଯେ ଯେହେତୁ ପରୀକ୍ଷା ହୋଇନାହିଁ ବାୟୋଲୋଜିର, ତ CBSE ଢାଞ୍ଚାରେ ବିକଳ୍ପ ମୂଲ୍ୟାୟନ କରାଯାଇଛି, ପରୀକ୍ଷା ହୋଇଥିଲେ ହୁଏତ ବେଶୀ ମାର୍କ ଆସିଥାନ୍ତା। ଅନେକ ଅନେକ ଧନ୍ୟବାଦ। ପବନ ତିୱାରୀ ଆମ ସହିତ ରହିଥିଲେ, ରାଉରକେଲାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏ ବାବଦରେ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି ଯେ ବାୟୋଲୋଜିରେ ଯେହେତୁ ପରୀକ୍ଷା ହେଲା ନାହିଁ, ସେମାନଙ୍କର ନମ୍ବର କମ୍ ଅଛି, କୋଉଠି ନା କୋଉଠି କିଛି ଗଡ଼ବଡ଼ ହେଇଛି, ତ ପରୀକ୍ଷା ସେମାନେ ଆଉଥରେ ଦେବେ ବୋଲି କୋଉଠି ନା କୋଉଠି ଆଗକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ରିଚେକିଂ ପାଇଁ ମଧ୍ୟ କହୁଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ CBSE ଢାଞ୍ଚାରେ ଯେଉଁ ମୂଲ୍ୟାୟନ ହୋଇଛି ତାର କ'ଣ ପ୍ରଭାବ ପ୍ରକୃତରେ ପଡ଼ିଛି?
ହଁ, ସେଟା ଯେଉଁ କଥା କହିଲେ ସେଟାରେ ମୁଁ ରାଜି ହେଉଛି। ବାୟୋଲୋଜିରେ ପରୀକ୍ଷାଟା ହେଇଥିଲେ ସେମାନେ କିଏ ଗୋଟେ ମାର୍କ 2 ମାର୍କ ଅଧିକା ପାଇଥାନ୍ତେ, ଗୋଟେ ସବଜେକ୍ଟରୁ ତ ପାଇନଥାନ୍ତେ, ଆଉ 50 30 80 ମାର୍କ ଲେଖା ଅଧିକା ପାଇନଥାନ୍ତେ। ତେଣୁ ଯେଉଁମାନେ ଲାଷ୍ଟ ଏକଦମ ବଟମରେ ରହିଯାଇଛନ୍ତି, ଧରନ୍ତୁ ଯେତିକି ପାଉଛି ତାର 2 ମାର୍କ 3 ମାର୍କ ଏଡ୍ ହେଇପାରେ, ଅତି ବେଶୀରେ ହେଇପାରିବ। ଆଉ ଯେଉଁମାନେ ଅତି ୱିକ୍ ଷ୍ଟୁଡେଣ୍ଟ ସେଇମାନେ ଟିକେ ଭଲ କରିଥାନ୍ତେ, କାରଣ ବାୟୋଲୋଜିଟା ତାଙ୍କର ମାର୍କ ଉଠେ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ତୁଳନାର ବାୟୋଲୋଜିରେ ସେମାନେ ମାର୍କ ଉଠାନ୍ତି।
ସେଇ ଜାଗାରେ ସେମାନେ ଟିକେ ଇଏ କରେ। କିନ୍ତୁ ଭଲ ଛୁଆଙ୍କ ପାଇଁ ତାର ସବୁ ତ ସମାନ ରହେ। ଯଦି ବି ହେଇଥିବ, ତେଣୁ ଗୋଟେ 2 ମାର୍କ 3 ମାର୍କ ଭିତରେ ଡିଫରେନ୍ସ ରହିଥିବ, ଆଉ ବିଶେଷ କିଛି ପ୍ରୋବ୍ଲେମ ନାହିଁ। ତେଣୁ ଏଇଟା ଆମେ କହିଦେଇକି ତ ଖସି, ହଁ ଏଇଟା ହେଇଥିଲେ ମୁଁ ଏଇଟା କରିଥାନ୍ତି, ସେଇଟା ମଧ୍ୟ ବହୁତ ଥର ପରୀକ୍ଷିତ। ଏଇଟା ତ ବାୟୋଲୋଜିର ଭଲ ମାର୍କ ରହେ, କିନ୍ତୁ କେତେ କେତେ ଅଧିକ ରଖିପାରିବ? 100ରୁ ତ କେହି କ୍ରସ୍ କରି ଯାଇପାରିବନି। ତେଣୁ ଭଲ ପିଲାମାନଙ୍କର ସେମାନେ ପ୍ରାୟ 95, 97 କିମ୍ବା 98 ରଖିଥିବେ। ସେ ହେଇ ହେଇକି ଆଉ ଗୋଟେ ମାର୍କ 2 ମାର୍କ ଭିତରେ ଅଧିକା ରଖିବେ। କିନ୍ତୁ ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି, ସେଇମାନଙ୍କ ପାଇଁ କିଛିଟା ଲାଭପ୍ରଦ ହେଇଥାନ୍ତା ବାୟୋଲୋଜିଟା ଯଦି ପରୀକ୍ଷା ହେଇଥାନ୍ତା।
ଆଜ୍ଞା, ଏବଂ ଖାସ କରି ଶ୍ରୀଯୁକ୍ତ ପଣ୍ଡା, ଆପଣ ଯଦି ଦେଖିବେ ତାହେଲେ ଇଂଲିଶରେ ମଧ୍ୟ ଛାତ୍ରଛାତ୍ରୀଙ୍କର ମାର୍କ କମ୍ ଆସୁଛି।
ଦେଖନ୍ତୁ, ଆପଣ ଯେଉଁ ଯୁକ୍ତିଟା କରୁଛନ୍ତି ବାୟୋଲୋଜିରେ ହେଇଥିଲେ ଭଲ ହେଇଥାନ୍ତା, ମୁଁ ରାଜି ହେଉନି। ମୁଁ ସୁଦୀପ ରାଣା, ଜୁପିଟର ସାଇନ୍ସ କଲେଜ ପିଲାର ମାର୍କଟା ଆପଣଙ୍କୁ କହୁଛି। ସେଇ ପିଲା ରଖିଛି ଫିଜିକ୍ସରେ 99, କେମିଷ୍ଟ୍ରିରେ 100, ମ୍ୟାଥମେଟିକ୍ସରେ 99, ବାୟୋଲୋଜିରେ 100। ଦେଖନ୍ତୁ, ସବୁଥିରେ 100 ପାଖାପାଖି ରଖିଲା। ସାଂସ୍କ୍ରିଟରେ 92 କି ତାର ଇଂଲିଶରେ ଆସିଛି 84। ସେ ବୋଧେ ଓଡ଼ିଶାରେ ଫାଷ୍ଟ ହେଇଥିବ। ସେ ମେଟ୍ରିକରେ ଫାଷ୍ଟ ହେଇଥିଲା, ଜୁପିଟର ସାଇନ୍ସ କଲେଜରେ ପଢ଼ୁଥିଲା, ନିଶ୍ଚୟ ଓଡ଼ିଶାରେ ଫାଷ୍ଟ ହେଇଥିବ। 95.6% ରଖିଛି। କିନ୍ତୁ ମୁଁ କହିବି ଯେ କେବଳ ଇଂରେଜୀ ଲାଗି ପିଲାଙ୍କର ନମ୍ବର କମିଛି। ଏବେ ଗୋଟେ ପିଲାଙ୍କ ପ୍ୟାରେଣ୍ଟ ମୋତେ ଫୋନ୍ କରିଥିଲେ। ସେ ମେଟ୍ରିକରେ 10th ହେଇଥିଲେ, କେଉଁଝର କଲେଜର ବେଲବାହାଳି ସ୍କୁଲରୁ ସୌଭାଗ୍ୟ ସାହୁ। ସିଏ ରଖିଥିଲେ 10th position ରଖିଥିଲେ, କିନ୍ତୁ ବର୍ତ୍ତମାନ ସେ ଇଂଲିଶରେ ପାଇছে 57। ଆଉ ସବୁଥିରେ ଏଇ ଯେଉଁ ପିଲାମାନେ, ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେ ରେସିଡେନ୍ସିଆଲ କଲେଜ ହଉ ବା ଗଭର୍ଣ୍ଣମେଣ୍ଟ କଲେଜ ହଉ, ସବୁ କଲେଜ ହଉ, ସେଇଠି ଗୋଟିଏ କଥା କରାଯାଉ, ଇଂରେଜୀକୁ ପ୍ରାଧାନ୍ୟ ଦିଆଯାଉ ପ୍ରାରମ୍ଭରୁ। ଫାଦର ଅଫ୍ ଅଲ୍ ସାଇନ୍ସେସ୍ ହେଉଛି mathematics, mother of all sciences ହେଉଛି ଇଂଲିଶ ଲିଟରେଚର। ଯଦି ଇଂଲିଶଟା ଭଲ ପଢ଼ିବ, ନିଶ୍ଚିତ ଭାବରେ ପିଲା ଭଲ କରିବ। ଆଉ ସବୁ ଯେଉଁ କହୁଛନ୍ତି ବାୟୋଲୋଜିରେ ହେଇଥିଲେ ଆମେ ଭଲ କରିଥାନ୍ତୁ, ମୁଁ ସେଠି ରାଜି ହେଉନି। ସେମାନେ ତାଙ୍କ ନିଜ ଇଂଲିଶ ମାର୍କ ଦେଖନ୍ତୁ। ଏଣୁ ଇଂଲିଶର ଭ୍ୟାଲୁଏସନ୍ ପାଇଁ ଏଇଠି ମୁଁ ଆପିଲ୍ କରିବି, ଯେତେବେଳେ କାଉନସିଲ୍ ପାଇଁ ବର୍ତ୍ତମାନ ପିଲାମାନେ ରି ଆଡିସନ୍ ପାଇଁ ଆପ୍ଲାଏ କରିବେ, ଏଇ ଯେଉଁ ପର୍ଟିକୁଲାରଲି ସୁଦୀପ ରାଣା କଥା ମୁଁ କହୁଛି, ଏଇ ପିଲା ସବୁଥିରେ 100 ରଖିଛି, ତାର ଇଂଲିଶରେ 84।
ଆଜ୍ଞା, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଦେଖିବେ ତାହେଲେ ଏଥର 15ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଛି ଏବଂ 100% ରେଜଲ୍ଟ ମାତ୍ର 20ଟି ସ୍କୁଲରେ ରହିଛି। ତ ଆପଣ ଆକୁ କିଭଳି ଦେଖନ୍ତି? ଯଦିଓ ଏଇ 15ଟି କଲେଜକୁ ସୋକଜ୍ ମଗାଯିବ ବୋଲି ମନ୍ତ୍ରୀ କହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗତଥର ଯଦି ଆପଣ ଦେଖିବେ ତାହେଲେ କେବଳ 9ଟି କଲେଜରେ ରେଜଲ୍ଟ ଜିରୋ ହୋଇଥିଲା, କିନ୍ତୁ ଏଥର ବଢ଼ିଛି, 15ଟି କଲେଜରେ ରହିଛି।
ଆପଣ ପ୍ରଥମରୁ କହିଗଲେ, ଯେତେ ମନ୍ତ୍ରୀ କହିଛନ୍ତି ସିସିଟିଭି ଲାଗିବା ଦ୍ୱାରା ଏଇଥର କିଛିଟା ପ୍ରୋବ୍ଲେମ ହେଇଛି ଏବଂ ସେଇଟା 100% ଟ୍ରୁ। ତେଣୁ କିଛିଟା ରହିଛି ଏବଂ ସେଇ ମଗା ମନ୍ତ୍ରୀ କହିଛନ୍ତି ଯେ କି ଆମେ ମାଗିବୁ, ତାଙ୍କୁ ସୋକଜ ମାଗିବୁ, ସେଟା ନିଶ୍ଚୟ ଏଇଟା ମଗାଯିବ। ତେ କ'ଣ ହବ କେହି ବୁଝନ୍ତି ନାହିଁ। ତେଣୁ ସେଭଳି ରହିଯିବ। ବହୁତ କିଛି ଅଛି ଅନୁଷ୍ଠାନ ଯୋଉଟା କି ରେସ୍ପନ୍ସିବିଲିଟି ଯୋଉଟା ତାଙ୍କର କେହି ନବାକୁ ପ୍ରସ୍ତୁତ ନୁହନ୍ତି, ତେଣୁ ତାଙ୍କ ରେଜଲ୍ଟ ହେଇଛି ସେମିତିକା। ଆଉ ଏଇ ଯୋଉ ସିସିଟିଭିଟା ଗଭର୍ଣ୍ଣମେଣ୍ଟ କରିଛି, ଏଠି ବଢିଆ ହେଇଛି। ଏବଂ ସେଇ ଜାଗାର ଆପଣ ଦେଖନ୍ତୁ, 20ଟିର କହୁଛନ୍ତି ଭଲ, ମାନେ 100% ହେଇଛି। ତେଣୁ ଏଇ ଯୋଉ 100% କରାଯାଇଛି, ସିଏ କେମିତି କଲେ? ସେମାନେ ତାଙ୍କ ଦିନ ରାତି ସେମାନେ ଖଟିଛନ୍ତି, ତେଣୁ ସେ ଭଲ କରୁଛନ୍ତି ପିଲା। ତେଣୁ ଯୋଉଠି ଖଟି ନାହାନ୍ତି ମାଷ୍ଟରମାନେ, ସେଠି କେବେ ପିଲା ଭଲ କରିପାରି ନାହାନ୍ତି। ତେଣୁ ଏଠି ପିଲାଙ୍କର ଆଉ ଗୋଟେ ହେଉଛି, ଯାହା କଥା କହିଲେ ଆମେ ପ୍ରଥମରୁ ଡିସ୍କସନ କରୁଛନ୍ତି ଯେ କି ଇଂଲିଶର ଏତେ ଦୁର୍ବଳତା ତାଙ୍କର ରହିଯାଉଛି, ଏଇଟା ପିଲାମାନଙ୍କର କିଛି ଦୋଷ ନୁହଁ, ଆମର ମେଥଡୋଲୋଜି ଏଇଆ। ଆମେ ମେଟ୍ରିକୁଲେସନ ବେଳେ ଆମେ ତାଙ୍କ ସବୁବେଳେ ଆମେ ଲାଙ୍ଗୁଏଜ ଉପରେ ଗୁରୁତ୍ୱ ଦେଉଛନ୍ତି ନା ଆମ ଲୋକ ମାନେ ମଦର ଟଙ୍ଗ ଉପରେ। ଆମେ ମ୍ୟାଥମେଟିକ୍ସଟାକୁ ମଧ୍ୟ ପଢ଼ାଯାଉଛି ଓଡ଼ିଆରେ, କିନ୍ତୁ କଲେଜକୁ ଆସିଲା କ୍ଷଣି, +2କୁ ଆସିଲା କ୍ଷଣି ପିଲାଟିକୁ ଇଂଲିଶରେ ଆମେ କହୁଛନ୍ତି। ତେଣୁ ଯେଉଁମାନେ ଇଂଲିଶର ଧାରେ ଧରେ ଧରନ୍ତି ନାହିଁ, ସିଏ କହନ୍ତି ଆମେ 30 35 ରଖିକି ପାସ୍ କରି ପଳେଇବୁ, କିନ୍ତୁ ସେ ବୁଝିପାରନ୍ତି ନାହିଁ ଯେ ତାଙ୍କ ଫ୍ୟୁଚରଟା କେତେ ଜୋର ଡ୍ୟାମେଜ ହେଇଯାଏ। ଯେତେ ଇଂଲିଶ ତାର ନଲେଜ ବଢିବ, ସେତେ ତାଙ୍କର ଭଲ ହବ। କିନ୍ତୁ ବହୁତ ମୁଁ ଚେଷ୍ଟା କରିସାରିଛି। ଇଂଲିଶର କେବଳ ଗୋଟିଏ କାରଣ ନୁହଁ ଏଇଟା, ଆଉ ଗୋଟିଏ କାରଣଟା ରହୁଛି, ଏପର୍ଯ୍ୟନ୍ତ ଭ୍ୟାଲୁଏସନ ଦୃଷ୍ଟିରୁ ଆମେ ଚେଷ୍ଟା କଲେ ଓଡ଼ିଆ ଆଗରୁ ବହୁତ କମ ରହୁଥିଲା। ଲିଟରେଚର ଉପରେ ଦେଖିବେ, ଓଡ଼ିଆ ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ ଏମାନଙ୍କର ସବୁବେଳେ କମ୍ ମାର୍କ ଉଠେ, କିନ୍ତୁ ସଂସ୍କୃତ ବାଲା ଉଠେଇଦେଲେ ବହୁତ କିଛି। ତେବେ ଓଡ଼ିଆ ବାଲା ଏଇ 4 ବର୍ଷ 5 ବର୍ଷ ହେଲା ସେ ଲାଗି ତାଙ୍କର ବି ଉଠେଇ ଦେଉଛନ୍ତି ସେତିକି। କିନ୍ତୁ ଇଂଲିଶ ଏପର୍ଯ୍ୟନ୍ତ ତାର ଇନିସିଏଟିଭ କିଛି ନେଇନାହିଁ ଯେ କେମିତି ମାର୍କ ଉଠି ମାର୍କ ଫେଚିଂ ହବ, ଯାହାଫଳରେ କି ଇଂଲିଶଟା ସେଇରକମ ଯୋଉ ପୁରୁଣା ଢାଞ୍ଚା ରହିଯାଇଥିଲା, ଆଜି ବି ସେମିତି ରହିଯାଇଛି। କାରଣ ବହୁତ କିଛି ପିଲା ଅଛନ୍ତି
ପୁରୁଣା ଢାଞ୍ଚାରୁ ଆମକୁ ବାହାରକୁ ଆସିବା ପାଇଁ ପଡ଼ିବ। ଶୀତ ମହାନ୍ତି, ଶୀତ ପଣ୍ଡା, ଆପଣଙ୍କ ଯେହେତୁ ସମୟର ଅଭାବ ରହିଛି, ଆପଣଙ୍କର ଶେଷ ରିଆକ୍ସନ ନେବା ପାଇଁ ଚାହିଁବି। ଯେହେତୁ କରୋନାର କଟକଣା ରହିଥିଲା, ତାରି ଭିତରେ ପରୀକ୍ଷା ମଧ୍ୟ ବାଧାପ୍ରାପ୍ତ ହେଲା, ପରୀକ୍ଷା ହୋଇପାରିଲା ନାହିଁ ଏବଂ ତାପରେ ମୂଲ୍ୟାୟନ ମଧ୍ୟ ବାଧାପ୍ରାପ୍ତ ହେଲା, ପ୍ରଭାବିତ ହେଲା ଏବଂ ଲେଟ୍ରେ ରେଜଲ୍ଟ ପ୍ରକାଶ ପାଇଲା। ୟା ପରେ ଆପଣ କ'ଣ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେବେ, ସେମାନେ ମେଣ୍ଟାଲି କିଭଳି ଭାବରେ ଷ୍ଟ୍ରଙ୍ଗ ରହିବେ ଏବଂ ଆ ପରେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସେମାନେ ଯିବେ, ତ କ'ଣ ପରାମର୍ଶ ରହିବ?
ଦେଖନ୍ତୁ, ଏଇ ରେଜଲ୍ଟ ଯେଉଁ ବାହାରିଛି, ଏଥିରେ ତ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ, ବହୁତ ପ୍ରଭାବ ରହିଛି। କରୋନାର ପ୍ରଭାବ, ଭ୍ୟାଲୁଏସନର ପ୍ରଭାବ ସବୁଥିରେ ରହିଛି। ଏଣୁ ସେମାନେ ଏଥିରେ ହତୋତ୍ସାହ ନ ହୁଅନ୍ତୁ। ବହୁତ ଆଗରେ ବର୍ତ୍ତମାନ ଆମ ଆଗରେ ଠିଆ ହେଇଛି NET ପରୀକ୍ଷା ଆଉ ଜେଇ ମେନ୍ ପରୀକ୍ଷା। ସେଇଠି ତ ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସକୁ ଧ୍ୟାନ ଦିଅନ୍ତୁ ଆଉ ଫଣ୍ଡାମେଣ୍ଟାଲରୁ ଯାଆନ୍ତୁ, ଆଉ ଫଣ୍ଡାମେଣ୍ଟାଲରେ ନିଶ୍ଚୟ ଭଲ କରିବେ। ଆଉ ଯେଉଁମାନେ ମେଟ୍ରିକ୍ ପାସ୍ କରିକି କଲେଜକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜର ଇଂଲିଶକୁ ଧ୍ୟାନ ଦିଅନ୍ତୁ ଯେତିକି ଧ୍ୟାନ ଦେଉଛନ୍ତି ଫିଜିକ୍ସ। ଆଉ ସେଲ୍ଫ ଫାଇନାନ୍ସିଂ କଲେଜର ମ୍ୟାନେଜମେଣ୍ଟକୁ ଆପିଲ୍ କରିବି, ମହାନ୍ତି ସାର୍ଙ୍କୁ ବି ମୁଁ ଆପିଲ୍ କରୁଛି ଯେ ଇଂଲିଶକୁ ଯେତିକି କ୍ଲାସ୍ ଫିଜିକ୍ସକୁ ହେଉଛି, ସେତିକି କ୍ଲାସ୍ ଇଂଲିଶକୁ କରନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଆଉ ପ୍ରାଇଭେଟ କଲେଜରେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶୀତ ପଣ୍ଡା ଆମ ସହିତ ରହିଥିଲେ ଏବଂ ଶୀତ ମହାନ୍ତି ଆମ ସହିତ ରହିଥିଲେ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଏ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲୁ।